ଆଜ୍ଞା ନମସ୍କାର। ଆଜ୍ଞା, ଆପଣମାନେ ଟିଭି, ରେଡିଓ, ମୋବାଇଲ ଏବେ ଯାହା ବି ଖୋଲନ୍ତୁ, ସେଇ ସୋମ୍ୟଶ୍ରୀ ଭଉଣୀ ବିଷୟରେ ଶୁଣାଯାଉଥିବ। କିନ୍ତୁ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବେ, ଯଦି ଭଲ ଲାଗିବ ଅନ୍ୟମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ସୋମ୍ୟଶ୍ରୀ ଭଉଣୀ, ତୁମେ ତ ଏବେ ଆମ ଗହଣରେ ନାହ, ଯଦି କିଛି ଭୁଲ କହିଥିବି ତାହେଲେ ଉପରେ ଥାଇ ମତେ ଟିକେ କ୍ଷମା କରିଦବ। ତୁମେ ଯୋଉ ନିଷ୍ପତ୍ତିଟିଏ ନେଲ, କଣ ଠିକ ନେଲ? ତୁମେ ତମ ବାପା ମାଙ୍କ କଥା ଟିକେ ଭାବିଲ ନାହିଁ? ଯିଏ ତମକୁ ଛୋଟରୁ ବଡ କଲେ ତାଙ୍କ ମୁହଁକୁ ଟିକେ ଅନେଇଲନି? ତୁମ ଗାଁରେ ତୁମ ଉପରେ ଯୋଉ ଭରସା ବିଶ୍ୱାସ ରଖିଥିଲେ, ତୁମେ ସେ ଭରସା ବିଶ୍ୱାସକୁ ବି ଭୁଲିଗଲ। +2 ପଢିଲା ସମୟରେ ଯୋଉ ଲଜିକ ସାର୍, ଯାହାକୁ ତମେ ଭାଇ ବୋଲି ମାନିଥିଲ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲ, ସେ ଯୋଉ ଭରସା ବିଶ୍ୱାସ ରଖିଥିଲେ ତମ ଉପରେ, ସେ ଭରସାକୁ ବି ଭୁଲିଗଲ। କଲେଜ ଯିବା ସମୟରେ ବାଲେଶ୍ୱର ରୋଡରେ ଡାହାଣ ପଟରେ ସେ ଯୋଉ ଗରିବ ମକା ଦୋକାନୀ ଭାଇ, ତାକୁ ବା ତମେ ଭାଇ କରିଥିଲ। ତା ଦୋକାନରେ ଗରାଖ କେମିତି ଛିଡା ନ ହୁଅନ୍ତୁ, କାଳେ ବିରକ୍ତି ଭାବ ପ୍ରକାଶ କରିବେ, ତମେ ବା ନିଜେ ତା ଦୋକାନୀରୁ ମକା ଛଡେଇବାରେ ସାହାଯ୍ୟ କରୁଥିଲ, କେମିତି ଅଧିକ ବିକ୍ରି ହବ ବୋଲି। ସେ ଭାଇର ଭରସାକୁ ବି ତମେ ଭାଙ୍ଗିଦେଲ। ତୁମେ ବା ଜଣେ ସେଲ୍ଫ ଡିଫେନ୍ସ ଟ୍ରେନର, ତମେ ନିଷ୍ପତ୍ତି କେମିତି ନେଲ? ସତରେ ଭଉଣୀ, ବଡ ଭୁଲ ନିଷ୍ପତ୍ତି ନେଇଗଲ। ଆରେ ତମ ଦୁଃଖ ଦରଦ ଯଦି କେହି ବୁଝିପାରିଲେ ନାହିଁ, ଯେଉଁ ପେଟ୍ରୋଲକୁ ତମ ନିଜ ଉପରେ ଢାଳି ହେଇ ଡିଆସିଲଟିଏ ମାରିଦେଲ, ସେଇ ପେଟ୍ରୋଲକୁ ଆଣିଥାନ୍ତ, ସେଇ ରାକ୍ଷସ ସମୀର ଉପରେ ଢାଳିଥାନ୍ତ, ତେବେ ଯାଇ ଏ ଅନ୍ଧ ନ୍ୟାୟ ବ୍ୟବସ୍ଥାର ଆଖି ଖୋଲି ଯାଇଥାନ୍ତା। ଶେଷରେ ତମେ ନିଜକୁ ହରାଇଦେଲ। ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ଯଦି ତମମାନଙ୍କ ଜୀବନରେ ସମସ୍ୟା ଅସୁବିଧା ରହିଛି, ଘୁରି ବୁଲୁଛି, ମୁଣ୍ଡରେ ବାତ ଚକ୍ର ମାରୁଛି, ସେ ସମସ୍ୟା ଗୁଡାକ, ସେ ସମସ୍ୟାର ସେ ଅସୁବିଧାର ସମାଧାନ ନିଶ୍ଚୟ ଅଛି, ତାକୁ ଖୋଜି ବାହାର କରିବାକୁ ପଡିବ। ଥରେ ତ ମାତ୍ର ଚେଷ୍ଟା କର। ଶେଷରେ ଗୋଟେ କଥା କହିବି, ଯଦି ତମେ ମାନେ କେବେ ମରଣକୁ ଆପଣେଇ ନଉଛ, ମରଣକୁ ଆପଣେଇ ନେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ, ଏଇଟା ମସ୍ତ ବଡ ଭୁଲ। ଯେତେବେଳେ ତମ ମାନସିକ ସ୍ତରରେ ମରଣ କଥାଟା ମୁଣ୍ଡରେ ପଶୁଛି, ସେତେବେଳେ ଗୋଟେ କଥା ମନ ରଖିବ, ସେଇ ମାନସିକ ସ୍ତରକୁ ଗୋଟେ କଥା ମୁଣ୍ଡକୁ ଆଣିବ, ସେଇ ସମୟରେ ମେଡିକାଲ ଆଡେ ଟିକେ ବୁଲି ଆସିବ, ଦେଖିବ କେତେ କେତେ ରୋଗୀ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଛଟପଟ ହଉଛନ୍ତି। ଜୟ ଜଗନ୍ନାଥ।